ରଜ 3 ଦିନ ଧରି ପାଳନ କରାଯାଏ। ଏହା ଓଡ଼ିଆମାନଙ୍କର ଏକ ବଡ଼ ପର୍ବ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନକୁ ବସୁମତୀ ସ୍ନାନ କୁହାଯାଏ। ଏହି ଦିନ ଏହି ପର୍ବକୁ ଘରେ ଘରେ ଓଡ଼ିଆ ଲୋକମାନେ ଏବଂ ଝିଅ ବୋହୂମାନେ ପାଳନ କରିଥାନ୍ତି। ରଜ ପର୍ବ ରଜ ସଜବାଜ ନାମରେ ମଧ୍ୟ ପ୍ରସିଦ୍ଧ। ଏହି ଦିନ ଝିଅମାନେ ହାତରେ ମେହେନ୍ଦି ଲଗାଇଥାନ୍ତି, ପାଦରେ ଅଳତା ଲଗାଇଥାନ୍ତି। ଅଳତା ଆମର ଏକ ପାରମ୍ପରିକ ପରିଚୟ। ଅଳତା ସଧବା ସ୍ତ୍ରୀ ଲୋକମାନେ ଏବଂ କୁମାରୀମାନେ ଲଗାଇଥାନ୍ତି। ଅଳତା ଲଗାଇବା ଦ୍ୱାରା ପାଦ ବହୁତ ସୁନ୍ଦର ଦେଖାଯାଇଥାଏ। ଏହି ଅଳତାକୁ ବହୁତ ଡିଜାଇନ କରି ଲଗାଇଥାନ୍ତି। ଏହି ରଜ ପାଇଁ ସମସ୍ତେ ବହୁତ ଭଲ ଭାବେ ଘରେ ଘରେ ସୁନ୍ଦର ଭାବେ ସଜେଇ ହୋଇଥାନ୍ତି। ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ଏହି ଦିନ ମଜା ନେଇଥାନ୍ତି। ଝିଅମାନେ ନୂଆ ପୋଷାକ ପିନ୍ଧି ରଜ ଦୋଳିର ମଜା ନେଇଥାନ୍ତି। ରଜ ପର୍ବ ଝିଅ ବୋହୂମାନଙ୍କର ଏକ ବଡ଼ ପର୍ବ। ଝିଅମାନେ ଘରେ ସଜେଇ ହୋଇ ଦୋଳି ଖେଳିଥାନ୍ତି। ଏହି ଦିନ ପୋଡ଼ପିଠା ତିଆରି କରାଯାଇଥାଏ। ଝିଅ ବୋହୂ ପୋଡ଼ପିଠା ଖାଇ ଗାଁ ଆମ୍ବ ତୋଟାରେ ଦୋଳି ଖେଳିଥାନ୍ତି। ରଜର ସବୁଠାରୁ ବିଶେଷତ୍ୱ ହେଲା ରଜପାନ। ରଜରେ ରଜପାନ ନ ଖାଇଲେ ରଜ ଅଧୁରା ଲାଗେ। ତେଣୁ ଏହି ରଜରେ ରଜପାନ ଖାଇ ଦୋଳି ଖେଳର ମଜା ନେଇଥାନ୍ତି ସଭିଏଁ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।